ବାବୁ, ଆରେ କାହାକୁ କଣ କହୁଛନ୍ତି ଆପଣ?
କାକା, ଠିକ ସେଇ ମୁହଁ, ସେଇ ଆଖି, ସେଇ ଓଠ।
କଣ୍ଠସ୍ୱର ବି ସମାନ ଲାଗୁଛି, ଅବିକଳ ଯେମିତି ସାନ ବାବୁ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖିକି ଏମିତି ଭୟଭୀତ ହୁଅନ୍ତୁନି। ମୁଁ ଚୋର କିମ୍ବା ବଦମାସ ନୁହଁ। ମୁଁ ଗୋଟେ ନିରୀହ ନିର୍ଦ୍ଦୋଷ ମଣିଷ, ବିନା କାରଣରେ ଗୋଟେ ମର୍ଡର କେସ୍ ଫସି ଯାଇଥାନ୍ତି। ହଁ ଆଜ୍ଞା, ମର୍ଡର କେସ୍।
Murder case?
ଆଉ ପୋଲିସ ଡରରେ ଲୁଚିବା ପାଇଁ ଆପଣଙ୍କ ଘରକୁ ପଳେଇ ଆସିଛି ଆଜ୍ଞା। ଆପଣମାନେ ମତେ କଥା ଦିଅନ୍ତୁ, ଯଦି ପୋଲିସ ମତେ ଖୋଜି ଖୋଜି ଏଠି ଆସିକି ପହଞ୍ଚେ, ତାହେଲେ ତାକୁ ମିଛ କହିକି ଏଠି ପଠେଇ ଦେବାର ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ଆପଣମାନଙ୍କର କିଏ ନିଜର ଭାବି ମୋ ଉପରେ ଏତିକି ଦୟା କରନ୍ତୁ ପ୍ଲିଜ।
ଆଚ୍ଛା, ତମେ ଯଦି କାହାର କିଛି କ୍ଷତି କରିନା, ତାହେଲେ ପୋଲିସ ତମକୁ ଖୋଜୁଛି କାହିଁକି?
ପରିସ୍ଥିତି ଠିକ ସେଇଭଳିଆ ହେଇଗଲା ଆଜ୍ଞା। ମାର୍କେଟଟା ଖୁବ ଜୋରେ ଗହଳି ଥିଲା। ହଠାତ୍ କଣ ହେଲା କେଜାଣି, ଲୋକମାନେ ଦୌଡ଼ା ଦୌଡ଼ି କରି ଆରମ୍ଭ କରିଦେଲେ।
ତାପରେ
ଆଉ ମୁଁ କିଛି ନ ବୁଝିପାରି ସେ ଜାଗାକୁ ଗଲାବେଳକୁ ଗୋଟେ ଲୋକଟା ପେଟରେ ଛୁରୀଟିଏ ଭୁସା ହେଇଥିଲା। ଲୋକଟା ପ୍ରାଣ ବିକଳରେ ଚିତ୍କାର କରୁଥିଲା। ମୁଁ ଆଗ ପଛ କିଛି ବିଚାର ନ କରି ତା ପେଟରୁ ଛୁରୀଟା ବାହାର କରୁ କରୁ ମତେ ପୋଲିସ ଦେଖିଦେଲା ଆଜ୍ଞା। ସତରେ କଣ, ମତେ କୁହନ୍ତୁ, ସତରେ କଣ ମୁଁ କିଛି ଭୁଲ କରିଛି?
ଆପଣଙ୍କ ନାଁଟା କଣ?
ମୋ ନାଁ ସୌରଭ
ସୌରଭ, ତମ ନାଁଟା ସୌରଭ, ବାପାଙ୍କ ନାଁ ଘର?
ଆଜ୍ଞା। ପ୍ଲିଜ ଆପଣ ମତେ ସେସବୁ କିଛି ପଚାରନ୍ତୁନି। ଯୋଉ ଜନ୍ମ ଇତିହାସଟାକୁ ଭୁଲିଯିବା ପାଇଁ ମୁଁ 15 ବର୍ଷ ହବ ଘର ଦ୍ୱାର ଛାଡି ଗୋଟେ ପକ୍ଷଚୋଦ ଉଲ୍କା ଭଳି ବୁଲୁଛି, ସେଇ ଜନ୍ମ ଇତିହାସଟାକୁ ମନେ ପକେଇ ଅନ୍ତର୍ଦାୟର ଅନ୍ଧକାର ଭିତରେ ଅଣନିଶ୍ୱାସୀ ହେବାକୁ ଚାହୁଁନି ଆଜ୍ଞା, ଅଣନିଶ୍ୱାସୀ ହେବାକୁ ଚାହୁଁନି।
ଆଚ୍ଛା, ଆପଣ କଣ କରନ୍ତି?
କିଛି ନାହିଁ, ଖୋଜୁଛି।
ଖୋଜୁଛନ୍ତି? କାହାକୁ ଖୋଜୁଛନ୍ତି ଆପଣ?
ଏତେ ବଡ ଦୁନିଆଟା ଭିତରେ ବିଶ୍ୱାସର ମୁଠାଏ ମାଟି ଖୋଜୁଛି, ଯୋଉଠି ମୋ ପାଦଟାକୁ ଶକ୍ତ କରି ରଖିପାରିବି। ଆଉ ଖୋଜୁଛି ସ୍କୁଲ ଫେରନ୍ତା ପୁଅର ବାଟ ଚାହିଁ ରହିଥିବା ପୁଅ ପେଟର ଭୋକ ଭାବି ତା ପାଇଁ ବ୍ୟସ୍ତ ହଉଥିବା ମାଟାକୁ। କହିପାରିବେ ଆପଣମାନେ? ତା ଠିକଣା ମତେ ଦେଇପାରିବେ? କେହି ଦେଇପାରିବେନି, କେହି ଦେଇପାରିବେନି।
ଆଚ୍ଛା, ତମ କଥାବାର୍ତ୍ତା ତ ଜଣା ପଡୁଛି ତମେ ତମ ମାକୁ ଖୋଜୁଛ ନା?
ମୁଁ କହିଲି ନା, ମତେ ସେସବୁ କିଛି ପଚାରନ୍ତୁନି। ଯଦି ଖାଲି କଥା ଦିଅନ୍ତୁ, ଯଦି ମତେ ପୋଲିସ ଖୋଜି ଖୋଜି ଏଠି ଆସି ପହଞ୍ଚେ, ତାହେଲେ ମତେ ସେ ବିପଦରୁ ଉଦ୍ଧାର କରିବେ ବୋଲି କଥା ଦିଅନ୍ତୁ ଆଜ୍ଞା, କଥା ଦିଅନ୍ତୁ।
ଆଚ୍ଛା, ଠିକ ଅଛି, ଆପଣଙ୍କୁ ଆମେ ଉଦ୍ଧାର କରିବୁ, ହେଲେ ଆପଣ ଆମକୁ ଗୋଟେ ସାହାଯ୍ୟ କରିପାରିବେ? ଆମେ ସେମିତି ଗୋଟେ ବିପଦରେ ପଡ଼ିଯାଇଛୁ, ଆପଣ ଆମକୁ ସେଥିରୁ ଉଦ୍ଧାର କରିପାରିବେ?
ବିପଦରୁ ଉଦ୍ଧାର କରିବି?
ହଁ।
ପୁଣି ମୁଁ?
ହଁ ଆଜ୍ଞା।
ଆରେ କଣ କହୁଛନ୍ତି ଆପଣ?
ଆମେ ଦି ଜଣ ଏମିତି ଗୋଟେ ଖଣ୍ଡା ଧାରେ ଠିଆ ହେଇଛୁ ଯେ କେତେବେଳେ ଆମ ପାଦ ଦିଟା କଟିଯିବ ଆମେ ଜାଣିପାରୁନୁ।
ଦେଖନ୍ତୁ ପୋଲିସ ଆସୁଥିବ, ପ୍ଲିଜ ମତେ ସେ ବିପଦରୁ ଉଦ୍ଧାର କରନ୍ତୁ।
ଠିକ ଅଛି, ଠିକ ଅଛି। ତମେ ତମ ମାକୁ ଖୋଜୁଛ ନା?
କାକା, ତମେ ଏଇଠି
ଏଠି ଗୋଟେ ମା ପାଖରେ ଗୋଟେ ପୁଅର ଅଭିନୟ କରିପାରିବ?
କୁହନ୍ତୁ, ଆପଣ ଆମ କଥା ରଖିବେ? କୁହନ୍ତୁ, କଥା ଦିଅନ୍ତୁ।
ଆଜ୍ଞା ଆଜ୍ଞା।
କାକା, ତମେ ଏଇଠି ଥାଅ, ମୁଁ ତାକୁ ଘର ଭିତରକୁ ନେଇଯାଉଛି।
ସାନମା, ତାକୁ ନେଇଯାଅ। ଗୋଟେ ଧରା ପଡ଼ିବାର ନାହିଁ। ଯାଅ, ମଣିଷ ବଞ୍ଚିଗଲା। ମା ଆସିଲେଣି ବୋଧେ। ମା ବାବୁ, ଆପଣ
ଏ ଘର ଭିତରକୁ ଟୋକା ପଶି ଅଛି।
ଏ ଘରକୁ ଟୋକା?
ଏଇ ଘର ଭିତରକୁ ଟୋକା ପଶି ଅଛି।
ନା ନା ନା, ଏ ଘରେ ସାନ ମା ମୁଁ କିଏ ଅଛି? କିଏ ତ ଟୋକା ଆସିଲାନି ଏ ଘରକୁ। ଏ ସାନ ମା, ସାନ ମା।
ଥାଉ, କାହାକୁ ଡାକିବା ଦରକାର ନାହିଁ। ଠିକ ଅଛି, ତମ ନାଁ କଣ?
ମୋ ନାଁ ବା କାଳିଆ। ମୁଁ ଏ ଘରର ପୁରୁଣା ଚାକର, 30 ବର୍ଷ ହେଲା ଏଇ ଘର ରହିଲିଣି।
ଗାୟତ୍ରୀ ଦେବୀ କାରଖାନା ଯାଇଛନ୍ତି ବୋଧେ?
ମା କାରଖାନା ଯାଏ କୁଆଡ଼େ ଯାଇଥିବେ, କାରଖାନା ଯାଇଥିବେ ଆଉ।
ହଁ। ଆଚ୍ଛା, ତାଙ୍କ ପୁଅ ବେଦାନ୍ତ ବାବୁ ସବୁ କାରଖାନା କଥା ବୁଝାସୁଝା କରୁଥିଲେ, ସେ ନାହାନ୍ତି ନା କଣ?
ଓ ସାନ ବାବୁ, ସାନ ବାବୁ କମ୍ପାନୀ କାମରେ କଲିକତା ଯାଇଛନ୍ତି।
ଆଚ୍ଛା କାଳିଆ, 30 ବର୍ଷର ବିଶ୍ୱସ୍ତ ଚାକର।
ମୁଁ କାଳିଆ
ଆଚ୍ଛା, ତମ ବାବୁ ଶଶାଙ୍କ ବାବୁଙ୍କର କେମିତି ହତ୍ୟା ହେଲା, କାହିଁକି ହେଲା, ସେ ବାବଦରେ କାହାକୁ ସନ୍ଦେହ ହଉଛି?
ବାବୁ, ଆପଣ ପୋଲିସ ବାବୁ, ଆପଣ ଜାଣିଥିଲେ ମତେ ପଚାରୁଛନ୍ତି କଣ ସନ୍ଦେହ ମୁଁ କାହାକୁ କରିବି? କିନ୍ତୁ ସତ କହୁଛି, ଯିଏ ଆମ ବାବୁକୁ ମାରିଛି ସେ ନିଶ୍ଚୟ ମରିବ, ଅହି ନରକରେ ପଡ଼ିକି ମରିବ।
ଆଚ୍ଛା,
ମା,
ନମସ୍କାର।
ଆପଣ ଆସି ଆମ ଘରେ?
ନାଇଁ, ହଠାତ୍ ଆଗ ଛକରେ ଗୋଟେ ମର୍ଡର ହେଇଗଲା। ଆସାମୀଟା ଏଇ ଘର ଭିତରକୁ ଚାଲି ଆସିଲା, କିନ୍ତୁ କୁଆଡ଼େ ଚାଲିଗଲା ତାର କିଛି ପତ୍ତା ନାହିଁ।
କଣ କହିଲେ ସାର୍? ଆସାମୀ ଆମ ଘର ଭିତରକୁ ଆସିଛି?
ନା।
ନାଇଁ ସାର୍।
ନାଇଁ, ଆପଣମାନଙ୍କ ଅଜାଣତରେ ବଗିଚା ଫଗିଚା କୋଉଠି ପଶି ଯାଇଥିବ।
ନାଇଁ ନାଇଁ ନାଇଁ,
ସାର୍, ଆପଣ ଯଦି ଅବିଶ୍ୱାସ ହଉଛି ତାହେଲେ ଘରଟାକୁ ଦେଖି ଯାଉନାହାନ୍ତି।
ଆଉ ଆପଣ କହିଲେଣି ଯେତେବେଳେ, ଆଉ ସେ ଘର ଭିତରେ ଥିବ। ଆସୁ।
ଶୁଣନ୍ତୁ, ଆପଣଙ୍କ ନାଁଟା?
ଇନ୍ସପେକ୍ଟର ସତ୍ୟ ସିଂ। ମୋ ଷ୍ଟାଇଲଟା ଟିକେ ଅଲଗା।
ସାନ ମା, ସତରେ ପୋଲିସର ଷ୍ଟାଇଲଟା ଟିକେ ଅଲଗା। ଆଉ ବେଳା ଭଲ ସେ ଆମ ଘର ଭିତରୁ ପଶିନି, ଯେ ଘର ଭିତରୁ ପଶିଥାନ୍ତା ସବୁ ଗଣ୍ଡଗୋଳ ହେଇଯାଇଥାନ୍ତା।
ହଁ କାକା।
ଆଚ୍ଛା ସାନ ମା, ତୁ ସେ ବାବୁ ସବୁ କଥା ବୁଝେଇ ଦେଇଛୁ ତ?
ବୁଝେଇଲେ ଆଉ କେତେବେଳେ, ମୁଁ ତ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ଆଉ
କାକା, ମା ଆସିବା ଟାଇମ୍ ହେଇଗଲାଣି, ତମେ ଏଇଠି ଥାଅ, ଆଉ ଯାହା ବାକି ଅଛି ମୁଁ ତାକୁ ବୁଝେଇବି।
ସବୁ କଥା ବୁଝେଇବ?
ଠିକ ଅଛି।
ହଁ ଯା। ଓହୋ, କଣ କହିବ କହିଲୁ? ମା ସଂସାର ଗଢ଼ିବାକୁ ଆଇଥିଲେ, ସଂସାର କଣ ବୁଝିବାକୁ ତା ସଂସାରଟା ଭାଙ୍ଗିଗଲା। କିନ୍ତୁ ବଡ ମା ଆଜି ମତେ ଯେମିତି କହିଲେ ମୁଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ଏ ସାନ ମା ପାଇଁ ମୁଁ ଯାଇପାରୁଛି ନା ମରିପାରୁଛି।
ଆରେ ଗାଡ଼ିଟା ସେଇଠି ଷ୍ଟାଣ୍ଡରେ ରଖିଥା, ମତେ ପୁଣି ସାଙ୍ଗେ ସାଙ୍ଗେ ବାହାରକୁ ବାହାରିବାକୁ ପଡିବ।
ମା କଣ କଲ? ଗାଡି ଷ୍ଟାର୍ଟ କରି ରଖିଥା, ଖାଇବା ପିଇବା କିଛି କରୁନା, ପୁଣି କଣ ପଳେଇଯିବ?
ମୁଁ ଖାଇବି ନ ଖାଇବି, କୁଆଡେ ଯିବି ନ ଯିବି, କାହିଁକି ତୁ ମତେ ଆଉ ସେ କଥା ପଚାରୁଛୁ?
ମୁଁ କାହିଁକି ପଚାରୁଛି? ଯୋଉ ଅଭ୍ୟାସଟା 30 ବର୍ଷ ହେଲା ରହିଯାଇଲାଣି, ତମେ ତାକୁ ଚାକର କହିଲେ କୁକୁର କହିଲ, ସେ କଣ ସେ ଅଭ୍ୟାସଟା ଭୁଲିଯିବ? ତ କହୁଛି ମା, ତମେ କାଳିଆକୁ ଚାକର କୁହ କି କୁକୁର କୁହ, ହେଲେ କାଳିଆଟା ତମ ନିଜଠୁ ଆହୁରି ନିଜର।
ମା, ବନ୍ଦ କର, ବନ୍ଦ କର ତୁ। ଏଇ ନିଜଠୁ ନିଜର ଶବ୍ଦଟା ହିଁ ମତେ ମୃତ୍ୟୁର ଯନ୍ତ୍ରଣା ଠାରୁ ଅଧିକ କଷ୍ଟ ଦଉଛି। ଯୋଉମାନଙ୍କୁ ମୁଁ ନିଜଠୁ ନିଜର କରିଥିଲି, ଯୋଉମାନଙ୍କୁ ମୁଁ ନିଜଠୁ ନିଜର ଭାବିଥିଲି, ସେଇମାନେ ମାଟା ସାଙ୍ଗରେ ମାୟା କରୁଛନ୍ତି, ଛଳନା କରୁଛନ୍ତି। ହଉ, କେତେ ଦିନ ଏ ମାଟା ସାଙ୍ଗରେ ମାୟା କରିବ କରୁ, କେତେ ଦିନ ଲୁଚକାଳି ଖେଳିବ ଖେଳୁ। ସତରେ ଯଦି ମୁଁ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଅଣ୍ଟା ଫାଡି ଜନ୍ମ ଦେଇଥିବି, ସତରେ ଯଦି ଛାତି ଚିରି ମୁଁ ତାକୁ କ୍ଷୀର ପିଆଇଥିବି, ସତରେ ଯଦି ତା ମା ଡାକରେ ମୁଁ ଅ କହିଥିବି, ତାହେଲେ ମାଟା ଯେତେବେଳେ ପାଟି କରି ଡାକିବ ବେଦାନ୍ତ,
ମା, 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 ତୁ କେମିତି ଅଛୁ ମା? ତୋ ଦେହ?
ଥାଉ, ଏ ମାଟା ପାଇଁ ଏତେ ଟିକେ ଦରଦ ଦେଖେଇବା କିଛି ଦରକାର ନାହିଁ। ତୁ ଗୋଟେ ପିଲା ଯାଇଛୁ ଯେ ଯାଇଛୁ, ଫୋନ ଟିକେ କରିବୁନି, ମାର ଭଲ ମନ୍ଦ ପଚାରି ବୁଝିବୁନି, ମରିଗଲା କି ବଞ୍ଚିଛି।
ମୋ କଥା ଟିକେ ଶୁଣ,
ତୋ ନାଇଁ, ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ମୁଁ ତ ମା ନୁହଁ, କେହି ନୁହଁ, ମୁଁ ତ କିଛି ନୁହଁ।
ମୋ କଥା ଟିକେ ମା।
ନା ନା, କଣ କଷ୍ଟ ଦେଲୁଣି ମତେ ତୁ?
ମୁଁ ଜାଣେ ପରା ତୁ ମୋ ଉପରେ ରାଗିଥିବୁ,
ତୁ କିଏ ବେ ମତେ ଏତେ କଷ୍ଟ ଦେବାକୁ?
ହେଲେ ମୁଁ କଣ କରିବି କହିଲୁ? ସାଙ୍ଗଟା ସାଙ୍ଗରେ କଲିକତାରେ ମିଶିକି ଯୋଉ କମ୍ପାନୀଟା ତିଆରି କରୁଛି ନା, ସେଠି 24 ଘଣ୍ଟା ନ ରହିଲେ କିଛି ବି ହବନି। ହେଲେ ଦେଖିବୁ ମା, ମୁଁ ଯଦି ସେଥିରେ ସଫଳ ହେଇଯାଏ ନା, ତୋ ପୁଅ ଇଣ୍ଡିଆର ନମ୍ବର 1 ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବେ ପରିଚିତ ହବ। କହ, ସେଥିରେ କଣ ତୁ ଖୁସି ହବୁନି? ତତେ ଗର୍ବ ଲାଗିବନି?
ଜାଣେ ପରା, ବାପ ପୁଅ ଦି ଜଣ ଯାକ ସମାନ। ମଣିଷ ଯେତେବେଳେ ରାଗିଥିବ ଏମିତି କଥା ଆସି କହିବେ, ସବୁ ରାଗ ଅଭିମାନ ବରଫ ଖଣ୍ଡ ଭଳି ତରଳି ଯିବ।
ମା, ସେ ରାଗ ଅଭିମାନ କଥା ଛାଡ଼, ତମେ ତ ଖାଇନା, ସାନ ବାବୁ ଏପର୍ଯ୍ୟନ୍ତ ଖାଇନା।
କଣ କହିଲୁ? ମୋ ପୁଅ ଏଯାଏ କିଛି ଖାଇନି?